ସେମାନେ ଭାବୁଛନ୍ତି ଯେ ସେ ତ ମଦ ପିଇକି ମରିଗଲା, ଆଉ ଆମର ଯାଏ କେତେ ଆସେ କେତେ। ଏଫଆଇଆର ଯଦି ଦିଆଗଲା, ତାଙ୍କୁ ଡାକିକିରି ଇମିଡିଏଟଲି ତାର ଆକାଉଣ୍ଟ ଗୁଡାକ ଫ୍ରିଜ କରିଦେବା କଥା। ଏ ଯୋଉ ଚଣ୍ଡାଳର ସଦୃଶ ସାଜିଛନ୍ତି, ଏ ଯୋଉ ମ୍ୟାନେଜର ଆଉ ଇଭେଣ୍ଟ ମ୍ୟାନେଜର ଆଉ ସେ ଯୋଉ ଲେଡି, they have misappropriated the ସେ ହ୍ୟୁମାନ ସାଗରର ଯାହା ଆସିଥିଲା ଇଭେଣ୍ଟର ପଇସା, ସେମାନେ ମିସଆପ୍ରୋପ୍ରିଏସନ କରିଛନ୍ତି। ତା ଇଚ୍ଛା ବିରୁଦ୍ଧରେ ଏ ଇଭେଣ୍ଟ ମ୍ୟାନେଜର, ଏ ତିନି ଜଣ ଯାକ ମିଶିକିରି ତାକୁ ପ୍ରି ପ୍ଲାନ୍ କରି ମଦ ପିଆଇ, ମଦ ଚଖେଇ, ନିଶା ତା ଭିତରେ ଟାବଲେଟ ଦେଇ ତା ଅଙ୍ଗ ପ୍ରତ୍ୟଙ୍ଗ କେମିତି ପୁରା ଅଲଗା ହେଇଯିବ, ତା ପଇସା ଗୁଡାକ ସବୁ ଆତ୍ମସାତ କରିଛନ୍ତି। ଲୋକାଲ ପୋଲିସ ଯଦି ଇନଭେଷ୍ଟିଗେସନ ବା ଏନକ୍ୱାରି ଠିକ ସେ ନ କରିପାରୁଛି, ମୁଁ ମୋ ତରଫରୁ ମାନ୍ୟବର ସରକାରଙ୍କୁ ମୁଁ ନିବେଦନ କରୁଛି, ଏହାର ପୁଙ୍ଖାନୁପୁଙ୍ଖ ଉଚ୍ଚସ୍ତରୀୟ ତଦନ୍ତ ହଉ ଏବଂ ଉଚ୍ଚସ୍ତରୀୟ ତଦନ୍ତରେ ଯିଏ ଏଥିରେ ଦୋଷୀ ଅଛି ତାକୁ ଉପଯୁକ୍ତ ଦଣ୍ଡ ଦିଆଯାଉ।
କଥା କହିବା ଯେ ତାଙ୍କର ଗୋଟେ ହ୍ୱାଟ୍ସଅପ୍ ମେସେଜ ଥିଲା, ଯେଉଁ ହ୍ୱାଟ୍ସଅପ୍ ମେସେଜରେ ସେ ମେସେଜ କରିଥିଲେ ଯେ ମୁଁ ଆଉ ବଞ୍ଚିବାକୁ ଚାହୁଁନି। କେଉଁଭଳି ଭାବେ ସେ ଡିପ୍ରେସନକୁ ଯାଇଥିଲେ ବା କାହା ଦ୍ୱାରା ସେ ଡିପ୍ରେସନକୁ ପଳେଇଥିଲେ? ଏମିତି ମେଣ୍ଟାଲି ହାରାସମେଣ୍ଟ ତାଙ୍କୁ କିଏ ଦେଇଥିଲା? ଇଭେଣ୍ଟ ମ୍ୟାନେଜର ଦେଇଥିଲେ ନା ତାଙ୍କର ଧର୍ମପତ୍ନୀ ଦେଇଥିଲେ ନା କୋଉଥିପାଇଁ କି ସେ ଏତେ ମେଣ୍ଟାଲ ଡିପ୍ରେସନକୁ ପଳେଇଲେ, ଯୋଉଥିପାଇଁ ଗୋଟେ ମେସେଜ କରିଥିଲେ? ଏବଂ ତା ସହିତ ଯେଉଁ ସାମାଜିକ ସଂଗଠନ ମାନେ ବର୍ତ୍ତମାନ ବିଭିନ୍ନ ଥାନାରେ ଏତଲା ଦେଇଛନ୍ତି ତାଙ୍କ ମ୍ୟାନେଜରଙ୍କ, ଇଭେଣ୍ଟ ମ୍ୟାନେଜରଙ୍କ ନାଁରେ, ପୋଲିସ ସେଭଳି କିଛି କାର୍ଯ୍ୟାନୁଷ୍ଠାନ ବା ପୋଲିସ ସେଭଳି କିଛି ତଦନ୍ତ ଘେରକୁ ବର୍ତ୍ତମାନ ସୁଦ୍ଧା ଇଭେଣ୍ଟ ମ୍ୟାନେଜରକୁ ନେଇନାହିଁ। କାରଣ କ'ଣ ହେଇଥାଇପାରେ?
ସମସ୍ତେ ପୁରା ସବୁ ଏମାନେ ସବୁ ଏଫଆଇଆର ଗୋଟେ ଗୋଟେ ରଖୁଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଏମାନେ ମାନିବାକୁ ବି ମାନେ ସେମାନେ ଭାବୁଛନ୍ତି ଯେ ସେ ତ ମଦ ପିଇକି ମରିଗଲା, ଆଉ ଆମର ଯାଏ କେତେ ଆସେ କେତେ। ଏଫଆଇଆର ଯଦି ଦିଆଗଲା, ତାଙ୍କୁ ଡାକିକିରି ଇମିଡିଏଟଲି ତାର ଆକାଉଣ୍ଟ ଗୁଡାକ ଫ୍ରିଜ କରିଦେବା କଥା। ଫ୍ରିଜ କରିଦେଇକିରି ତାର ଯୋଉ ମାନେ ତା ୱାଇଫ ଅଛି, ତାର ଛୋଟ ପିଲାଟି ଅଛି, ତାର ମା ବିଧବା ମା, ମାନେ ଏ ଯୋଉ ଜଣେ ଜଣେ ଯାଇ ବିକଳ ହେଇକିରି ତା ସମାଧି ପାଖରେ କାନ୍ଦୁଛନ୍ତି ବୋଲି ଯାଇକିରି ଗୋଟେ ଗୋଟେ ଲୋକ ଯୋଉ ବ୍ୟାଡ କମେଣ୍ଟ ଯୋଉ ଦଉଛନ୍ତି, ମୁଁ ସେଗୁଡ଼ା ସବୁ ପଢୁଛି, ପଢିଛି ବି। ଆପଣମାନେ ଟିକେ କ'ଣ, ଗୋଟେ ପିଲା ଯେତେବେଳେ ସଂସାରରୁ ଚାଲିଯାଏ, ହୃଦୟ ମନ ଛୁଆଁ ଗୀତ ଦଉଥିଲା, ଆପଣମାନଙ୍କର ହୃଦୟ କିଛି ନାହିଁ କ'ଣ? ଏ ଦୁନିଆରେ ତାହେଲେ କେହି କାହାର ନୁହେଁ? ମାନେ ସମସ୍ତେ ସ୍ୱାର୍ଥର ସମସ୍ତେ କ'ଣ ଆମେ ସମସ୍ତେ ସ୍ୱାର୍ଥପର? ଆମେ ଯୋଉ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏ ଯୋଉ ରାମ ମନ୍ଦିର ତିଆରି କରିଛନ୍ତି, ରାମ ରାଜ୍ୟ ସୃଷ୍ଟି ହେବା ପାଇଁ ତିଆରି କରିଛନ୍ତି, ଆପଣଙ୍କ ଭଳିଆ ଚଣ୍ଡାଳ ସୃଷ୍ଟି କରିନାହାନ୍ତି। ଆଉ ଏ ଯୋଉ ଚଣ୍ଡାଳର ସଦୃଶ ସାଜିଛନ୍ତି, ଏ ଯୋଉ ମ୍ୟାନେଜର ଆଉ ଇଭେଣ୍ଟ ମ୍ୟାନେଜର ଆଉ ସେ ଯୋଉ ଲେଡି, they have misappropriated the ସେ ହ୍ୟୁମାନ ସାଗରର ଯାହା ଆସିଥିଲା ଇଭେଣ୍ଟର ପଇସା, ସେମାନେ ମିସଆପ୍ରୋପ୍ରିଏସନ କରିଛନ୍ତି। ମିସଆପ୍ରୋପ୍ରିଏସନ କରି ସେମାନେ ପର୍ସନାଲ ୟୁଜ କରିଛନ୍ତି। ତାଙ୍କର ସମସ୍ତଙ୍କର ଆକାଉଣ୍ଟକୁ ଫ୍ରିଜ କରି ପୁରା ଭଲକିରି ଉଚ୍ଚସ୍ତରୀୟ ତଦନ୍ତ ହଉ। ନହେଲେ ଯଦି ପୋଲିସ ତଦନ୍ତ ଠିକ ଠିକ କରି ନ ପାରୁଛି, ତାହେଲେ କ୍ରାଇମ ବ୍ରାଞ୍ଚକୁ ହ୍ୟାଣ୍ଡ ଓଭର କରାଯାଉ ଅର୍ ସିବିଆଇକୁ ହ୍ୟାଣ୍ଡ ଓଭର କରାଯାଉ।
ଗୋଟେ କଥା ଯେ ତାଙ୍କ ମା, ଯେଉଁ ମା ଯେତେବେଳେ ମା କୋଳରୁ ପିଲାଟେ ଚାଲି ଯାଉଛି ବା ମେଡିକାଲରେ ମା ଉପସ୍ଥିତ ଥିଲେ, ପୁଅର ଗୋଟେ ଭେଣ୍ଡିଆ ପୁଅର ଅକାଳ ମୃତ୍ୟୁ ଖବର ପାଇଲେ, ମା ଦୁଃଖରେ ଭାଙ୍ଗି ପଡ଼ିଲେ ଏବଂ ସେତେବେଳେ ଗଣମାଧ୍ୟମ କହିଲେ, ମୁଁ ଅର୍ପିତା ଚୌଧୁରୀ ଯେ ତାଙ୍କର ବାନ୍ଧବୀ କଥା ଉଠେଇଲେ ସାମ୍ନାକୁ, ଇଭେଣ୍ଟ ମ୍ୟାନେଜର କଥା ଉଠେଇଲେ ଏବଂ ସେଇ ମା ଆଜି ସାଇଲେଣ୍ଟ ହେଇଯାଉଛି, ଗଣମାଧ୍ୟମର ପ୍ରତିକ୍ରିୟା ଦଉଛନ୍ତି, ମୋ ପୁଅ ତ ଚାଲିଗଲା, ମୁଁ ନ୍ୟାୟ ମାଗିବି କାହା ପାଇଁ? ବୋଧହୁଏ ମାଙ୍କ ଉପରେ କୌଣସି ବାହ୍ୟ ଚାପ ପଡୁଛି ନା ଆଉ କ'ଣ ହେଇପାରେ? ଏବଂ ଏ ଯୋଉ ଘଟଣା ଦେଖୁଛନ୍ତି ଜଣେ ହ୍ୟୁମାନ ସାଗର, କାରଣ ସେ ଓଡ଼ିଶାର ପୁଅ ଥିଲେ, ଓଡ଼ିଶାର ଗୋଟେ ବଡ଼ କଣ୍ଠଶିଳ୍ପୀ ଥିଲେ ଏବଂ ଯୋଉ ବର୍ତ୍ତମାନ ଲୋକମାନେ ଆବାଜ ଉଠେଇଛନ୍ତି, ଏ ଆବାଜକୁ କାହିଁକି ଚପେଇ ଦିଆଯାଉଛି?
ଦେଖନ୍ତୁ, ସେ ତାଙ୍କର ମାନେ ହଜବେଣ୍ଡ ନାହାନ୍ତି, ଗୋଟେ ପୁଅ ଅଲରେଡି ଚାଲିଯାଇଛି, ଆଉ ଗୋଟେ ପୁଅ ଚାଲିଗଲା, ଯାହାଫଳରେ କି ସେ ନିଜେ ଭାରସାମ୍ୟ ହରେଇ ବସିଛନ୍ତି। ଦେଖିଥିବେ ଆପଣମାନେ, ଏ ଯୋଉ ଯେତେବେଳେ ମେଡିକାଲରେ ସେ କେତେବେଳେ କ'ଣ କହୁଛନ୍ତି କ'ଣ, ସେ ତ ସେ ପାଗଳ ଭଳିଆ ନିଜେ ହେଇଯାଉଛନ୍ତି।
ମୁଁ ଦେଇଥିଲି ମୋ ପୁଅକୁ, ଓଡ଼ିଶା ମାଟିର ସମସ୍ତଙ୍କୁ ଦେଇଥିଲି। କ'ଣ କଲେ ଏମାନେ? ମୋ ପିଲାକୁ ୟୁଜ୍ କଲେ, ପିଲାକୁ ୟୁଜ୍ କରି ତାଠୁ ଏକ୍ସଟ୍ରାକ୍ଟ କରିଗଲେ। ଏକ୍ସଟ୍ରାକ୍ଟ କରିଗଲା ପରେ ମୋ ପିଲା ଚାଲିଗଲା। ମାନେ 36 ବର୍ଷ ଏଜ୍ରେ ମୋ ପିଲା ଯେତେବେଳେ ଦୁନିଆରେ ପାଦ ଦଉଛି, ପ୍ରୋଗ୍ରେସିଭ ଷ୍ଟେଜରେ ଥିଲା, ବଢ଼ିଆ ବଢ଼ିଆ ଗୀତ ଦେଇ ଚାଲିଥିଲା, ସମସ୍ତଙ୍କର ବଢ଼ିଆ ବଢ଼ିଆ ମିମିକ୍ରି ବି କରୁଥିଲା, ହସଉ ବି ଥିଲା। ମାନେ ଲାଷ୍ଟକୁ ବି ସେ ପେଣ୍ଡାଲରେ ବାଙ୍କିରେ ବୋଧେ ମହୋତ୍ସବରେ ସେ ନିଜେ ବି କହୁଛି, ମଦ ପିଇବି ନାହିଁ, ମଦ ପିଇବି ନାହିଁ। ମାନେ ସେ ସମସ୍ତଙ୍କୁ ଜଣେଇ ଦଉଛି ଯେ ମଦ ପିଅ ନାହିଁ। ତା ଅର୍ଥ ତାକୁ ହୃଦୟକୁ ସେତିକି କଷ୍ଟ ହଉଛି ଏବଂ ତା ଇଚ୍ଛା ବିରୁଦ୍ଧରେ ଏ ଇଭେଣ୍ଟ ମ୍ୟାନେଜର, ଏ ତିନି ଜଣ ଯାକ ମିଶିକିରି ତାକୁ ପ୍ରି ପ୍ଲାନ୍ କରି ମଦ ପିଆଇ, ମଦ ଚଖେଇ, ନିଶା ତା ଭିତରେ ଟାବଲେଟ ଦେଇ ତା ଅଙ୍ଗ ପ୍ରତ୍ୟଙ୍ଗ କେମିତି ପୁରା ଅଲଗା ହେଇଯିବ, ତା ପଇସା ଗୁଡାକ ସବୁ ଆତ୍ମସାତ କରିଛନ୍ତି।
ବର୍ତ୍ତମାନ ହ୍ୟୁମାନ ସାଗରଙ୍କର ଯେଉଁ ସମ୍ପତ୍ତି ଅଛି, ଯଦି ଲିଗାଲ ୱେରେ ଆପଣ ଆମେ ଯାଉଛନ୍ତି ବା ସାଧାରଣ ଲୋକ ଯାଉଛି, ତାହେଲେ ସେ ସମ୍ପତ୍ତି କାହାର ହବ? ମା ସେ ସମ୍ପତ୍ତି ରଖିପାରିବେ ନା ପତ୍ନୀ ତାଙ୍କର ସମ୍ପତ୍ତି ରଖିପାରିବେ? ଏବଂ ଯଦି ତାଙ୍କ ମା, ହ୍ୟୁମାନ ସାଗରଙ୍କ ମା ହ୍ୟୁମାନ ସାଗରଙ୍କ ପାଇଁ କିଭଳି ଭାବେ ତାଙ୍କ ପୁଅ ନ୍ୟାୟ ପାଇବ? ଆପଣଙ୍କୁ ଯଦି ସେ କେସ୍ଟି ଦିଆଯାଏ, ଆପଣ ସେ କେସ୍ ଲଢ଼ିବେ ତ?
ଆଜ୍ଞା, ସେଇଟା ତ ପଛ କଥା। ସେଇଟା ତାଙ୍କର ନିଷ୍ପତ୍ତି ଉପରେ ନିର୍ଭର କରେ, ସେ କାହାକୁ କେସ୍ ଦେବେ ନ ଦେବେ। ଆଉ ଆମର ସବୁ ବହୁତ ଓକିଲ ବନ୍ଧୁମାନେ ଆମର ସମସ୍ତେ ଅଛନ୍ତି, ତେଣୁ ମୁଁ ସେଇଟା କହିବାଟା ଠିକ୍ ନାହିଁ। ତେଣୁ ଏଥିରେ ତାଙ୍କର ଲିଗାଲି ମ୍ୟାରେଡ୍ ୱାଇଫ୍ ଅଛନ୍ତି, ଛୋଟ ଝିଅଟିଏ ଅଛି ଏବଂ ତାଙ୍କର ମଦର ଅଛନ୍ତି, equal share to each other. ଆଉ ସେମାନେ ଯେମିତି ଗୋଟେ ପରିବାର ଯେଉଁ ଭାଙ୍ଗି ପଡ଼ିଛନ୍ତି ଆଜିକା ଷ୍ଟେଜରେ, 36 ବର୍ଷରେ ସ୍ୱାମୀ ଚାଲିଗଲା, ଯେଉଁ ଚାଲିଗଲା ତାର ବି କାରଣ ବି ବ୍ୟାକ୍ ସାଇଡ଼ରେ କିଛିଟା ତାଙ୍କ ମାଆଙ୍କୁ ପଚରାଗଲେ ସେଇଟା ସେ କହିପାରିବେ। ଆଉ ତାର ଛୋଟିଆ ଝିଅଟିଏ ଅଛି, କେତେ ସୁନ୍ଦର ଛୋଟିଆ ଝିଅଟିଏ, ହ୍ୟୁମାନ ଭଳି ତାର ମୁହଁ, ଆଉ ତାର ଦେଖାଶୁଣା, ତାର ପାଠ ପଢ଼ା, ତାର ଭବିଷ୍ୟତ ଅଛି। ଏବଂ ଯେଉଁ 4.5 କୋଟି ଜନସାଧାରଣଙ୍କୁ ଯେଉଁ ଓଡ଼ିଆ ମାଟିରେ ଛାଡ଼ିଥିଲେ ସେପଟୁ ବମ୍ବେରୁ ଆଣି, ଆଉ ଏମାନେ ଯେଉଁ ଶୋଷି ଶୋଷି ମାନେ ତାକୁ ମାରିଦେଲେ, ସେମାନଙ୍କ ପାଇଁ ଦେଖନ୍ତୁ, ମୁଁ କହୁଛି, ଆମ ଓଡ଼ିଶା ମାଟିରେ ମହାପ୍ରଭୁଙ୍କର ବିନା ଅନୁମତିରେ ପତ୍ରଟିଏ ହଲେନି। ଆଉ ଯେଉଁମାନେ ଏଇ ମ୍ୟାନେଜର ଆଉ event manager, that another lady, ସେମାନେ ଯଦି ଏଥିରେ ମାନେ ପୁରା କନଫିଡେନ୍ସଲି ମିସ୍ଆପ୍ରୋପ୍ରିଏସନ୍ କରିଛନ୍ତି, ଇମିଡିଏଟଲି ସେମାନଙ୍କୁ ଯଦି ଇଏ ପୋଲିସ, ଲୋକାଲ ପୋଲିସ ଯଦି ଇନଭେଷ୍ଟିଗେସନ ବା ଏନକ୍ୱାରି ଠିକ୍ସେ ନ କରିପାରୁଛି, ମୁଁ ମୋ ତରଫରୁ ମାନ୍ୟବର ସରକାରଙ୍କୁ ମୁଁ ନିବେଦନ କରୁଛି, ଆର ପୁଙ୍ଖାନୁପୁଙ୍ଖ ଉଚ୍ଚସ୍ତରୀୟ ତଦନ୍ତ ହଉ ଏବଂ ଉଚ୍ଚସ୍ତରୀୟ ତଦନ୍ତରେ ଯିଏ ଏଥିରେ ଦୋଷୀ ଅଛି ତାକୁ ଉପଯୁକ୍ତ ଦଣ୍ଡ ଦିଆଯାଉ।
ନିଶ୍ଚିତ ଭାବେ ବର୍ତ୍ତମାନ ଶୁଣୁଥିଲେ ପ୍ରତିକ୍ରିୟା ଯେ ବରିଷ୍ଠ ଆଇନଜୀବୀ ଅଛନ୍ତି ନିହାର ରଞ୍ଜନ ଓଝା। ଯାହା ବି ହ୍ୟୁମାନ ସାଗରଙ୍କର ବର୍ତ୍ତମାନ ସମ୍ପତ୍ତି ଅଛି, ତାହା ସମାନ ଆକାରରେ ତାଙ୍କ ସ୍ତ୍ରୀଙ୍କର ଅଧିକାର ଅଛି, ତାଙ୍କ ଝିଅର ବି ଅଧିକାର ଅଛି ଏବଂ ତାଙ୍କ ମାଆର ଅଧିକାର ଅଛି। ଏବଂ ବଡ଼ କଥା ହେଉଛି ଯେ ଉଚ୍ଚସ୍ତରୀୟ ତଦନ୍ତ ନିହାତି ଆବଶ୍ୟକ, କାରଣ ସେ ଓଡ଼ିଶା ମାଟିର ପୁଅ, ଓଡ଼ିଶାବାସୀଙ୍କର ପୁଅ ଥିଲେ, କେବଳ ତାଙ୍କ ମାଆଙ୍କର ପୁଅ ନଥିଲେ ଏବଂ ଓଡ଼ିଶାବାସୀଙ୍କ ପାଇଁ ଅନେକ ଗୀତ ମଧ୍ୟ ଭେଟି ଦେଇଛନ୍ତି। ଏବଂ ଆଉ ଗୋଟିଏ କଥା ହେଉଥିଲା, ଯଦିଓ ସେମିତି କିଛି ତାଙ୍କ ପରିବାର ନିଷ୍ପତ୍ତି ନିଅନ୍ତି, ନିଶ୍ଚିତ ଭାବେ ସେ କେସ୍ ଲଢ଼ିବେ ଏବଂ ତାଙ୍କର ମଧ୍ୟ ସଂଘ ଅଛି। ବଡ଼ କଥା ହେଉଛି, ବାସ୍ତବରେ ଏ ଘଟଣା କେଉଁ ମୋଡ଼ ନେଉଛି ତାହା ତ ମଧ୍ୟ ସମୟ କହିବ, କିନ୍ତୁ ବାସ୍ତବରେ ପ୍ରକୃତରେ ଦୋଷୀ କିଏ ତାହା ନିଶ୍ଚିତ ସାମ୍ନାକୁ ଆସିବା ଆବଶ୍ୟକ। ଭୁବନେଶ୍ୱର ସରୋଜଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।